ଯଦି ଏମିତି ଚିକେନ୍ କରି ମିଳିବ, ତାହେଲେ ଖାଇବାକୁ ଇଚ୍ଛା ନଥିଲେ ବି ମାଗିକି ଖାଇବ। ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ କଡ଼େଇ ଚିକେନ୍ କଷା ଆପଣମାନଙ୍କ ସହିତ ସେୟାର କରିବି। ଏତେ ଟେଷ୍ଟ ଆଉ ଜବରଦସ୍ତ ଚିକେନ୍ କଷା ରେସିପିକୁ ଘରେ ଆପଣ ନିହାତି ଟ୍ରାଏ କରନ୍ତୁ, ପୁରା ସହଜ ଆଉ କମ୍ ସମୟରେ। ତ ମୁଁ କେମିତି ଏହି ଚିକେନ୍ କଷା ରେସିପିକୁ ବନଉଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଏଇ ଟେଷ୍ଟି ଚିକେନ୍ କଷା ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଟେଷ୍ଟି ଚିକେନ୍ କଷା ବନେଇବା ପାଇଁ ମୁଁ ଏଠି ନେଇଛି 700 ଗ୍ରାମ ଚିକେନ୍। ଏଠି ମୁଁ ଚିକେନକୁ ଭଲ ଭାବେ ଧୋଇ ନେଇଛି 2ରୁ 3 ଥର। ଦେଖନ୍ତୁ, ମୁଁ ଏଠି ଚିକେନକୁ ଟିକେ ବଡ଼ ବଡ଼ ପିସ୍ କରି ନେଇଛି। ଆପଣମାନେ ବି ମନେ ରଖିବେ, ଚିକେନ୍ କଷା ପାଇଁ ଟିକେ ବଡ଼ ବଡ଼ ପିସ୍ ହିଁ ଦରକାର। ତ ଏବେ କ'ଣ କରିବା, ଗୋଟେ କଡ଼େଇ ବସେଇକି ସେଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ସେଥିରେ କିଛି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଗୋଟେ ଚକ୍ରଫୁଲ, 2 ଖଣ୍ଡ ଡାଲଚିନି, 3ଟି ଗୁଜୁରାତି ଆଉ କିଛି ଗୋଲମରିଚ ଆଉ କିଛି ଲବଙ୍ଗ ନେଇଛି। ତାପରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ଆମର ଚିକେନର କଲରଟି ବହୁତ ବଢିଆ ଆସିବ। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଦେଇକି ତାକୁ ଟିକେ ହାଲକା ଫ୍ରାଏ କରିନେବା। ତାପରେ ଚିକେନ ଦେଇଦେବା। ଯଦି ଆପଣ ଏଠି ଗୋଟା ମସଲା ଓ ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜିବେ, ତାହେଲେ ଚିକେନର ଟେଷ୍ଟ 2 ଗୁଣ ବଢ଼ିଯିବ। ଏଠି ଚିକେନକୁ ଆମେ 2-3 ମିନିଟ୍ ଖଣ୍ଡେ ଭାଜି ନେବା। ଭାଜିଲେ ଚିକେନର ପାଣି ଅଂଶଟି ମରିଯିବ ଆଉ ଆମର ଯେଉଁ ଗୋଟା ମସଲା ଅଛି ନା, ତା ଫ୍ଲେଭର ଚିକେନ ଭିତରେ ହିଁ ରହିବ। ତ 2-3 ମିନିଟ୍ ଭାଜିଲା ପରେ ଆମେ କ'ଣ କରିବା, ଏବେ ଚିକେନକୁ ବାହାର କରିନେବା। ଚିକେନ ବାହାର କଲା ପରେ ଯେଉଁ ସେଇ କଡ଼େଇରେ ତେଲ ରହିଲା, ସେଇ ତେଲରେ 2ଟି ତେଜପତ୍ର ଦେଇଦେବା। ତାପରେ 1 ଚାମଚ ଜିରା ପକାଇଦେବା। ଜିରା ଯେମିତି ଫୁଟିଯିବ, ଆମେ ସେଥିରେ ଦେଇଦେବା କଟା ପିଆଜ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପିଆଜ ଦେଇକି ଆମେ କ'ଣ କରିବା, ତାର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଏମିତି ଛୋଟ ଛୋଟ କରି କାଟିକି। ଆଉ ଟମାଟୋକୁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ସେଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମୁଁ ଚିକେନରେ ଲୁଣ ନେଇଥିଲି, ସେଥିପାଇଁ ମୁଁ ଏଠି ଦେଖିକି ଲୁଣ ନେଉଛି। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ। ଅଦା ରସୁଣ ପେଷ୍ଟ ଦେଇଦେଲେ ଚିକେନର ଟେଷ୍ଟ ଆହୁରି ବଢ଼ିଯିବ। ତ ଆପଣ ଅଦା ରସୁଣ ପେଷ୍ଟ ନିହାତି ଦେବେ। ଏସବୁକୁ ଆମେ ପୁରା 2 ମିନିଟ୍ ଖଣ୍ଡେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଟମାଟୋଟି ପୁରା ସଫ୍ଟ ହେଇଗଲାଣି ଆଉ ମସଲାଟି ପୁରା ରେଡ଼ି ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ରେଡ୍ ଚିଲି ପାଉଡ଼ର ଦେଇଦେବା। ରେଡ୍ ଚିଲି ଦେଲେ ନା ଚିକେନ୍ କଷାର କଲରଟି ବହୁତ ବଢ଼ିଆ ଆସିବ। ତାପରେ ଦେଇଦେବା 1 ଚାମଚ ଧନିଆ ପାଉଡ଼ର, ଆଉ 1 ଚାମଚ ଜିରା ପାଉଡ଼ର ଦେଇଦେବା, ଆଉ ଚିକେନ୍ ମସଲା 1.5 ଚାମଚ ଦେଇଦେବା, ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ଆଉ ଶେଷରେ ଦେଇଦେବା 4-5ଟି କଞ୍ଚା ଲଙ୍କାକୁ କାଟିକି। ତାପରେ ସବୁ ମସଲାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଭାଜି ନେବା। ତ ମସଲା ଏଠି ମୋତେ କିଛି ଶୁଖିଲା ଲାଗିଲା, ସେଥିପାଇଁ ମୁଁ କିଛି ପାଣି ଦେଇଦେଉଛି। ପାଣି ଦେଲେ ଆମର ମସଲାଟି ତଳପଟୁ ଆଉ ଲାଗିବନି ଆଉ ଭଲ ଭାବେ ଆମର ମସଲାଟି ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ଆମର ମସଲାଟି ବହୁତ ଭଲ ଭାବେ ଭାଜି ହେଇଯାଇଛି। ଏଠି ଆମେ କ'ଣ କରିବା, ଭାଜି ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ଦେଇସାରିକି ଆମେ କ'ଣ କରିବା, ମସଲା ସହିତ ଭଲ ଭାବେ ଚିକେନକୁ ମିଶାଇବା। ଯେତେ ଆପଣ ଏଠି ଚିକେନକୁ ମିଶେଇକି ଭାଜିବେ, ଚିକେନର ଟେଷ୍ଟ ସେତେ ବଢ଼ିବ। ଚିକେନକୁ ଭାଜିକି ଯେଉଁ ବାଉଲକୁ ବାହାର କରିଥିଲି, ସେଇ ବାଉଲରେ କିଛି ତେଲ ବଳକା ହେଇଯାଇଥିଲା। ମୁଁ ସେଥିରେ କିଛି ପାଣି ମିଶେଇକି ଏବେ ଦେଇଦେଉଛି। ଆପଣମାନେ ତ ଜାଣିଥିବେ ତେଲ ଯେଉଁ ପ୍ରକାର ରେଟ୍ ହେଲାଣି, ସେଥିପାଇଁ ତେଲ ୱେଷ୍ଟ କରିବା କଥା ନୁହଁ। ଯଦି ଏଇ କଥା ଶୁଣିକି ଆପଣମାନଙ୍କୁ ହସ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ମଜା ହେଇଗଲା। ଚାଲନ୍ତୁ ଏବେ ଟପିକ୍ ଉପରକୁ ଆସିବା। ତ ଚିକେନକୁ ଭଲ ଭାବେ ମିଶେଇଲା ପରେ ଆମେ କ'ଣ କରିବା, ତାକୁ 2ରୁ 3 ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ଆଉ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ତଳପଟୁ ଲାଗିଯିବ। ତ 2-3 ମିନିଟ୍ ପରେ ଦେଖନ୍ତୁ, ଚିକେନର ସାଇଡ୍ରୁ ତେଲ ବାହାରି ସାରିଲାଣି, ମାନେ ଆମର ଚିକେନ ଆଉ ମସଲା ଭଲ ଭାବେ କଷି ହେଇଯାଇଛି। ତ ଏବେ କ'ଣ କରିବା, ସେଥିରେ କିଛି ଭୁସଙ୍ଗ ପତ୍ର ପକେଇଦେବା। ଭୁସଙ୍ଗ ପତ୍ର ପକେଇଲେ ନା ଆମର ଚିକେନର ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିବ। ଆପଣ ତ ଜାଣିଥିବେ ଭୁସଙ୍ଗ ପତ୍ରର ବାସ୍ନା କେତେ ବଢ଼ିଆ ଆସିଥାଏ, ତ ସେଥିପାଇଁ ଆପଣ ନିହାତି ଭୁସଙ୍ଗ ପତ୍ର ଲାଷ୍ଟରେ ଦେବେ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ୍ କଷା, କେତେ ବଢ଼ିଆ ହେଇଛି। କ'ଣ ଆପଣ ଏମିତି ଚିକେନ୍ କଷା ମିଳିଲେ କ'ଣ ନାହିଁ କରିବେ ଖାଇବା ପାଇଁ? ସେଥିପାଇଁ ଘରେ ନିହାତି ଟ୍ରାଏ କରନ୍ତୁ, ଇଜି ଆଉ ଟେଷ୍ଟି ରେସିପି। ଆଉ ଶେଷରେ କିଛି ଧନିଆ ପତ୍ର ପକେଇଦେବା ଆଉ ତାକୁ ଟିକେ ମିଶେଇ ନେବା। ତ ଆମର ଏବେ ରେଡ଼ି ହେଇଗଲା କଡ଼େଇ ଚିକେନ୍ କଷା। ଚାଲନ୍ତୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ତ ଆପଣ ନିହାତି ଏଇ କଡ଼େଇ ଚିକେନ୍ କଷାକୁ ଘରେ ନିହାତି ବନାନ୍ତୁ ଆଉ ଟେଷ୍ଟ ଭୁଲି ପାରିବେନି, ଆଉ ପୁରା ପରିବାର ସହିତ ଖୁସିରେ ଖାଆନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।